ଲୋକମାନଙ୍କର ଅଣ୍ଟା ଚିଆସି, ମାଇଝିମାନଙ୍କର ବି ଅଣ୍ଟା ଚିଆସି, ଲେଡ଼ିଜ୍ ମାନଙ୍କର ଅଣ୍ଟା ଚିଆସି। କାଁ କରି ଚିଆସି? ଏଥିର୍ କାରଣ ଅଛି। ଆମେ ଯେତେ କାମ କଲେ ବି ନାଇଁ ଚି, ଆଉ କିଛି କାମ ନାଇଁ କଲେ ବି ଚିଆସି, ମାନେ ଦରଦ ହେସି। ଯେନ୍ଟାକି ଆମର୍ କହେବାର୍ ଗଲେ ଇହାଦେ ବେଶୀକରି ଆମେ ଖାଦ୍ୟ ଜିନିଷଟା ଖରାପ ଜିନିଷ୍ ଖାଉଛୁଁ, କେମିକାଲ୍ ଜିନିଷ୍ ଖାଉଛୁଁ। ଆମର୍ ପେଟ୍ ସଫା ନାଇଁ ହେବାର୍, ଆମର୍ ଝାଡ଼ା ସଫା ନାଇଁ ହେବାର୍, ଆମର୍ ପେଟେ ଗ୍ୟାସ୍ ହେଇଯାଉଛେ। ମାନେ ଇ ଜିନିଷ୍ ମାନଙ୍କର୍ ଲାଗି ବେଶୀକରି ଅଣ୍ଟାକେ ଧର୍ସି। ଲେଡ଼ିସ୍ ହଉ କି ଆମର୍ ଜେଣ୍ଟସ୍ ହଉ, ଇ ପିଲାମାନେ ହଉ, ଇ ଜିନିଷ୍ ଇଟା ମାନଙ୍କୁ ସମସ୍ତଙ୍କୁ ଧର୍ବା, ଛୋଟ୍ ପିଲାକେ ବି ଧର୍ସି। ଯେନ୍ଟାକି ଆଜିକାଲି ବେଶୀକରି ଦେଖାଦେଲାନ ଅଣ୍ଟାକେ ଧରୁଛି। ବେଲେ ଆମେ କାଣା ବୁଝସୁଁ କି କେବେ ହିଟି ପଡ଼ିଥିଲା, କେବେ ଆକ୍ସିଡେଣ୍ଟ ହେଇଥିଲା, କେବେ ଗୋଟେ କାଣା ହେଇଥିଲା ବୋଲିକି ଆମେ ସେ ଜିନିଷ୍କେ ଇଟା କହେସୁଁ ଆଉ ଡକ୍ଟର୍ ପାସ୍କେ ଯାଏସୁଁ। କିନ୍ତୁ ଆମକୁ ତ ଜଣା ନାଇଁ ଥାଏ ନା, ଆମେ ସେଇ ବାବଦରେ ନାଇଁ ଜାନି। ବେଲେ ଡକ୍ଟର୍ ପାସ୍କେ ଯିମା, ଡକ୍ଟର୍ ତ ସେଟା ଚେକ୍ କରିକିରି କହେବେ ନା ହଁ, ଅଣ୍ଟା ଚିଉଚି, ଟିକେ ଭିଟାମିନ୍ ଟିକେ କମ୍ ଅଛେ, ଆଉ ଟିକେ କାଣା ଅସୁବିଧା ଅଛେ ବୋଲିକି ସେ ଔଷଧ ପତର୍ ଦେଇଦେବେ ଆଉ ଖାଇଦିଅ ବୋଲବେ। କିଛି ଦିନ ଖାଇଦେଲା ପରେ ଫେର୍ ଯେନ୍ତାକି ସେଟା ମାନେ ଦରଦଟା କମିଯିବା ହୋ, କିନ୍ତୁ ପୁରା କ୍ଲିୟର୍ ହେ ନାଇଁ ଛାଡ଼େ। କାଁ କରି ବୋଇଲେ ଆମର୍ ପେଟ୍ ସଫା ନାଇଁ ହେଇପାରବା, ଆମର୍ ଝାଡ଼ା ସଫା ନାଇଁ ହେଇପାରବା। ସେଇ ଜିନିଷ୍କେ ଟିକେ ଧ୍ୟାନ ଦେବେ, ପେଟ୍ ସଫା ଝାଡ଼ା ସଫାକେ ଧ୍ୟାନ ଦେବେ, ଦେଖିବେ ଅଣ୍ଟା ଚିଆ ନାଇଁ ରହେ। ମୁଇଁ ଅଣ୍ଟା ଚିଆ ଲାଗି ଗୋଟେ ଯୋଗାସନ ଭିଡ଼ିଓଟେ ବନେଇଛି ଆଉ ସେଟା ଲୋଡ଼୍ କରିଛେ ୟୁଟ୍ୟୁବ୍ରେ, ଆପଣମାନେ ଯାଇକିରି ଦେଖିପାରିବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ଦେଖୁଛନ୍। ଆଉ ମୁଇଁ ବତେଇଛେ ସେ ଅଣ୍ଟା କେନ୍ତା ନେଇଛି, କାଣା କଲେ ହେବା, ସେଥିର୍ଲାଗି ମୁଇଁ ବତେଇଛେଁ, ଟିକେ ଦେଖିବେ ଆଉ ଧ୍ୟାନ ଦେବେ। ଆଉ ମୁଇଁ ଆଜିକା ଦେଖୁନ୍, ମୁଇଁ ନିଜେ ଧାନ୍ କାଟୁଛେଁ ଅଣ୍ଟା ଲୁହିକିରି। ଅଣ୍ଟା ମୁଟା ମୋର୍ ଦରଦ ନାଇଁ ହୁଏ। ସକାଳ 7 ବଜେନୁ 12 ବଜେ ତକ୍ ଦାଏମି ଧାନ୍, ଦେଖିବେ କିଛି ଅଣ୍ଟା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଜି ବି ସେଟା ପ୍ରୋବ୍ଲେମ୍ ନାଇଁ ହେବାର୍ କରୁଛେ। ଧାନ୍ କେନ୍ତା ଦାସନ୍ ଯେ ଆସୁନ୍ ଦେଖ୍ମା। ଏଇଟା ଦେଖିପାରୁଥିବେ, ଧାନ୍ ଦୁଆ ଯାଉଛେ। ଏଇଟା ମୁଇଁ ଲୁହିକିରି ଦାଉଛେ, ଦେଖୁନ୍। ଏନ୍ତା ଲୁହିକିରି ଦାଇଲେ ବି ଅଣ୍ଟା ଦରଦ ନାଇଁ ହୁଏ। କାଁ କରି ବେଲେ ମୁଇଁ ଆଜି ବି ବର୍ତ୍ତମାନ ଇହାଦେ 10 ବରଷ ହେଲାନ, 10 ବରଷ ହେଲାନ ମୁଇଁ ଏନ୍ତା ଆୟୁର୍ବେଦିକ ଚୂରନ୍ ନିଜେ ବନାସି ଆଉ ନିଜେ ଖାଏସି। ଆୟୁର୍ବେଦିକ ଚୂରନ୍ ଆଉ ଚୂରନ୍ ମାନେ ଝାଡ଼ା ସଫା ଲାଗି ଆର୍ ଗ୍ୟାସ୍ ଲାଗି, ଆମର୍ ହଜମ ହେବା, ଗ୍ୟାସ୍ ନାଇଁ ରୁହେ, ଗ୍ୟାସ୍ କାଟ୍ବା। ଇ ଦୁଇ ଚୂରନ୍ଟା ରେଗୁଲାର ଖାଏସି। ଆଉ ଅଣ୍ଟା ଦରଦ ଲାଗି ମେଡ଼ିସିନ୍ ଟିକେ ଖାଇବେ। ବେଶୀ ଦରଦ ଲାଗୁଛି ବେଲେ, ଧନ୍ୟ ବେଶୀ ଦରଦ ଲାଗୁଛି ବେଲେ ଆୟୁର୍ବେଦିକ ଖାଉନ୍ କିମ୍ବା ଆମର୍ ଏଲୋପାଥିକ୍ ଖାଉନ୍, ଏ ଦୁଇ ଜିନିଷ୍ ଯେନ୍ଟା ହେଲା ଗୋଟେ ଖାଇବେ, ଦରଦ କମ୍ବା, ପୁରା ଦରଦ ନାଇଁ ହୁଏ। ଆଉ ସେଟା କିଛି ଦିନ ଖାଇବେ, ବେଶୀ ଦିନ ନାଇଁ ଖାଇବେ, 2-4 ଦିନ ଖାଇଦେବେ, ବନ୍ଦ କରିଦେବେ। ଆଉ ଝାଡ଼ା ସଫା ଆର୍ ହଜମି, ଯେନ୍ଟାକି ଗ୍ୟାସ୍ କାଟ୍ବା, ଇ ଦୁଇ ଜିନିଷ୍କେ ରେଗୁଲାର ଖାଇବେ। ମୁଇଁ ଏଇଟା ଧାନ୍ ଦଉଛେଁ, ଦେଖ୍ମା କେନ୍ତା ଧାନ୍ ଦାସି। ଯଦି ବି ଧାନ୍ ଦୁଆ ନାଇଁ ଶିଖି ବେଲେ ବି ଧାନ୍ ଦେବାର୍ଟା ଶିଖିବେ ଆସେ। ଦେଖୁନ୍, ଏନ୍ତାକରି ଏଇଟା ଦା ଏନ୍ତାକରି ଧରବେ ଆଉ ଦାବେ। ଏଇଟା ଧାନ୍ କେନ୍ତାକରି ଦୁଆ ଯାଉଛି ଦେଖୁଥାଉନ୍। ଏଟା 12 ବଜେ ତକ୍ ଧାନ୍ ଦାଇଲେ ବି ଅଣ୍ଟା ଦରଦ ନାଇଁ ହୁଏ। ହେବା କମ୍ ହିସାବ ହେବା, ମୁଟେ ହେନ୍ତା ନାଇଁ ହୁଏ ବୋଲେ ମାନେ ନାଇଁ, ସେ କମ୍ ହିସାବ ହେବା, ବେଶୀ ନାଇଁ ହୁଏ। 5 ମିନିଟ୍ ପରେ ଫେର୍ କମିଯିବା। କିନ୍ତୁ ବେଶୀକରି ଯେନ୍ ଲାଗି ରହୁଛେ ଅଣ୍ଟା ଦରଦଟା, ଏଇ ଜିନିଷଟା ଭିତରକେ ଭିତରକେ ଖରାପ କରୁଛି। ଯାହାର ଧରିନୁ, ଯାହାର ଅଣ୍ଟା ବେଶୀ ଦିନ ଲାଗି ରହୁଛି, ବେଶୀ ଦରଦ କରୁଛି, ଦରଦଟା ନାଇଁ କମବାର୍, ଜାଣା ଖାଇଲେ କି ଯେନ୍ସି ମେଡ଼ିସିନ୍ ପତର୍ ଜାଣା କଲେ ବି ବେଲେ ତାର୍ କାଣା ହେସି କି ପଛେ ବେଶୀ ବେମାର୍କେ ନେଇଯିବା, ବଡ଼୍ ବେମାର୍କେ ନେଇଯିବା। ମାନେ କାହାର କିଡ଼ନୀ ଖରାପ ହେବା, କାହାର ଲିଭର୍ ଖରାପ ହେବା, ଇ ଜିନିଷ୍ ମାନଙ୍କୁ ବି ଧରବା ଆଉ ସେ ଅଣ୍ଟା ନିକେ ବି ଧରବା। ଯେନ ଦୁର୍ବଳ ଦେଖ୍ବା ସେ ବେମାରଟା, ଯେନ ଆମର୍ ଛିର୍ ମାନେ ହାଡ଼୍ ମାନେ ଯେନ ଦୁର୍ବଳ ଅଛି, ସେଇ ଜାଗାକେ ଆଟାକ୍ କର୍ବା। ଦେଖିବେ, ଧ୍ୟାନ ଦେବେ ବେଲେ ଡକ୍ଟର ପାସ୍କେ ଗଲେ ସେ ଡକ୍ଟର ମାନେ ବି କହିବେ ତୋର ଅମକା ହେଲା, ଢିମକା ହେଲା ବୋଲି। କିନ୍ତୁ ମୂଳ କାରଣଟା ନାଇଁ କହନ୍, ମୂଳ କାରଣଟା କହି ନାଇଁ ପାରନ୍ ଆର୍ ନାଇଁ କହନ୍ ବୋଲେ ସେଥିରୁ ମେଡ଼ିସିନ୍ ଥିବା ବି ନାଇଁ ଦିଅନ୍, ଜାନି ଜାନିକି ନାଇଁ ଦିଅନ୍। କିନ୍ତୁ ନିଜରଟା ନିଜେ ଟିକେ ଧ୍ୟାନ ଦେବାର୍ କଥା ଆଉ ଏ ଜିନିଷ୍କେ ଧ୍ୟାନ ଦେଇକିରି ଚଲବାର୍ କଥା। ଚାଲୁନ୍, ଧାନ କେନ୍ତା କରି ଦାଉଛେ ମୁଇଁ ଦେଖୁନ୍। ଏଇଟା ଆମେ ଡାଲୁଆ ସିଜନ୍କେ ଆମର୍ ଧାନ୍ ହେଇଗଲାନ। ଜହ ଚାଷ୍ ତ ନାଇଁ ହୁଏ, ଅଧା ଏକଡ଼ ହେସି ବେଲେ ଆମର୍ ଇଆଡ଼େ ଏକଡ଼ ବଲସୁଁ। ଅଧା ଏକଡ଼ ଜମିନ୍ ଇଟା ପାଏନ୍ ହେସି ଡାଲୁଆକେ। ବେଲେ ଇ ଡାଲୁଆ ଧାନ୍ଟା ଇଟା ଟିକେ ହେଇଗଲାନ ବେଲେ ଆମେ ଇଟା ନିଜେ ନିଜେ ଦାଇ ନମୁ ଆଉ ତାପରେ ଫେର୍ ଅନ୍ୟ ଲୋକର୍ କାମ୍ କରି, ଲେବର୍ କାମ୍ କରି ଯିମୁ। ନିଜର୍ଟା ସାରିଲେ ଅନ୍ୟ ଲୋକର୍ଟା ଯାଏସୁଁ। ମୋର୍ ଇ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ। କାଁ କରି ବେଲେ ଆମର୍ ଓଡ଼ିଆ ମାନେ ବହୁତ ଲୋକ୍ ଅଛନ୍, ଗଉଁଲିଆ ମାନେ, ଯେନ୍ ମାନେ କି ବହୁତ ଲୋକ୍, ମୁଇଁ ବି ଅଛେଁ ହେନ୍ତା। ସମଗ୍ର କଥା ଆମେ ନାଇଁ ବୁଝିପାର କଥାଟା, ମାନେ ଆମର୍ ଅଣ୍ଟା ଦରଦ କେନ୍ତାକରି ହଉଛି, କାଣା କି ଜିନିଷଟା ନାଇଁ ଜାନିପାରବା ବେଲେ ସେଥିର୍ଲାଗି ମୁଇଁ ଟିକେ ଜାନିଛେଁ ବେଲେ ସେଥିର୍ଲାଗି ଆପଣମାନଙ୍କୁ କହୁଛେଁ। ଆଉ ମୋର୍ ଭିଡ଼ିଓ ଦେଖିକିରି ଯଦି ଭଲ୍ ଲାଗଲା, ଇ ଜିନିଷ୍ ମାନେ କରବେ, ଯୋଗାସନ କରବେ, ଦେଖିବେ, ଆୟୁର୍ବେଦିକ ଚୂର୍ଣ୍ଣ ଖାଇବେ, ଦେଖିବେ ଆପଣଙ୍କର ଅଣ୍ଟା ଦରଦ ଯେତେ ପୁରୁଣା ଦରଦ ହେଲେ ବି କମିଯିବା। ହେ ଅନୁସାରେ ଚଲୁନ୍, ଦେଖିବେ କିଛି ଦିନ ଭିତରେ କମିଯିବା, ଆଗ୍କେ ନାଇଁ ବାହାରେ। କିନ୍ତୁ ଆୟୁର୍ବେଦିକ ହିଁ ଖାଇବେ ଆଉ ଏନ୍ତା ଯୋଗାସନ ହିଁ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିବେ। ଜୟ ହିନ୍ଦ, ରହିଲି,